ବସିକି ଯୋଉ ଖାଇବା ମଜା କୋଉଠି ନାହିଁ, କୋଉଠି ଅଛି, କୋଉଠି। ନୂଆ ଆଇଟମ୍ ଆସି ଜଏନ୍ ହେଲେ କ'ଣ? କୋବି। ଗୋଟେ କାଉଟେ ବସିଛି, ମୋ ଉପରେ ଉଡ଼ିଗଲା। ମୁଁ ଖାଉଛି, ମୋ ଉପରେ ଉଡ଼ିଗଲା କାଉଟେ। ଆଉ ଏଇଠି ବସିଛି। ଯଦି ମୋ ଉପରେ ଡ୍ୟାସ୍ କରିଦେଇଥାନ୍ତା, ମୁଁ ଏଠି ଡ୍ୟାସ୍ ଉଠି ପଳେଇଥାନ୍ତି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ପ୍ଲେସ୍ ଜାଗାରେ। ଦିବ୍ୟ ବସିଛନ୍ତି, ତାଙ୍କର କାମରେ ପୁରା ବ୍ୟସ୍ତ। ସେ ଏବେ ଚିକେନ୍ କଷିବେ ଆଉ ଆମେ ସେ ଚିକେନ୍ ଗୁଡ଼ାକୁ ଆରାମସେ ଗିଳି ପକେଇବୁ। ବର୍ତ୍ତମାନ ଆମର ଗୋଟେ ଗ୍ୟାସ୍ ଧରିକି ଆସିଛୁ। ଏଇ ଗ୍ୟାସ୍ରେ ଚିକେନ୍ କଷିବୁ।
ଚୁଲାଟା ଉପରେ, ଚୁଲାଟା କେତେ ପଡ଼ିବ କି ସେଇ ଗୋଲେଇଟା?
ଏଠି ଆମର ଭାତ ବସିବ। ପିଆଜ କାଟିବ, ପିଆଜ କାଟୁଛୁ ନା ମର୍ଡର କରୁଛୁ? ଏଇ କଡ଼େଇରେ ଆମର ଚିକେନ୍ କଷିବ, ମସଲା। ତ ବର୍ତ୍ତମାନ ମୁଁ ଜଙ୍ଗଲ ଭିତରେ ପ୍ରବେଶ କରିସାରିଛି। ଏଠି ଆସି କାଠ ଖୋଜୁଛି, କାଠ ମିଳୁନି। ସେ ଦୁଇ ଜଣ ଆସିଥିଲେ, କୁଆଡ଼େ ଛାଡ଼ି ଦେଇ ପଳେଇଲେ। ଜଙ୍ଗଲରେ ମୁଁ ହଜିଗଲି, ରାସ୍ତା ବଣା ହେଇଗଲି। ରାକେଶ, ରାକେଶ, କିଏ ପାଟି କଲା? ଏସ୍, କାଠ ମିଳିଗଲା, କାଠ ମିଳିଗଲା, କାଠ ମିଳିଗଲା। କିଛିଟା ଯୋଗାଡ଼ ହେଇଗଲା। ଲକଡ଼ି ମିଲ ଗୟା। ମୋତେ ବହୁତ ଡର ଲାଗୁଛି। ଏ ଜଙ୍ଗଲରେ ଭାଲୁ ବାହାରନ୍ତି, ସାପ, ହାତୀ, ବାଘ, କୁମ୍ଭୀର, ଡଲଫିନ୍ ଇତ୍ୟାଦି। ଆଉ କାଠ ନାହିଁ। ଜୀବନରେ ଯଦି ଜଙ୍ଗଲ ହଜିଯାଅ, ତାହେଲେ ଘରକୁ କେମିତି ଫେରିବ ମୁଁ ଆପଣଙ୍କୁ ଶିଖେଇବି। ଯେଉଁପଟେ ସୂର୍ଯ୍ୟ ବାହାରେ, ସେପଟେ ଆପଣ ଜାଣିବେ ଯେ ସେପଟେ ଜମା ଯିବେନି, କାହିଁକିନା ସୂର୍ଯ୍ୟ ପାଖକୁ ତ ଆପଣ ଯାଇପାରିବେନି, ସେପଟେ ଯିବେ କ'ଣ ପାଇଁ? ଆପଣ ଠିକ୍ ତା ଅପୋଜିଟ୍ ଡାଇରେକ୍ସନରେ ଯିବେ। ଇଏ ପଶ୍ଚିମ ନା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏପଟେ ଦକ୍ଷିଣ ତ ପୂର୍ବ ପଟେ ଏପଟେ ଯିବେ, ବୁଝିପାରିଲେ? ମୁଁ ବି କାଠ ଆଣିଛି, ବୁଝିବା ତ ହବ ସେତିକି। ଆଉ ବେଶୀ ଜଙ୍ଗଲ ଭିତରେ ଯିବାନି, ହଜିଯିବା, ଭାଲୁ କାମୁଡ଼ି ଦେବ। ନହେଲେ ଏଇଠି ହଜିଗଲେ ସରିଗଲା, ଘରକୁ ଯାଇ ହେବନି। ମୁଁ ଆରାପ ହେଇଯିବି। ଲକଡ଼ି ଆ ଗୟା ହେ ହମ୍। ଦେଖ, ଯେତିକି କାଠ ମୁଁ ଆଣିଛି ବହୁତ। ଏଇ ଯେଉଁ ବଡ଼ କାଠଟା ମୁଁ 10 ଧରି ଆଣି ପକେଇଛି। ଏଇ ଯେଉଁ ବଡ଼ କାଠ ମୁଁ ଆଣି ପକେଇଛି। ଆଉ ରାକେଶ ଛୋଟ ଛୋଟ କାଠ ଆଣି ପକେଇଛନ୍ତି, ଅଳୁସ। ଆଉ ହେଇ, ଗଛ ଗୁଡ଼ା କାଁ ଭାଙ୍ଗୁଛୁ? ଆଉ କଷ୍ଟ କଷ୍ଟ ହେଉଥିବ ନାଇଁ ଗଛ ଗୁଡ଼ାର? ତାଙ୍କର ଜୀବନ ନାହିଁ? ତାଙ୍କର କ'ଣ ଜୀବନ ନାହିଁ? ତତେ ଦେଖିବା, ମୁଁ ଏଇନା କାଟିଦିଏ। Duplicate commando.
ଖୋଲ ଟିକେଟା।
ଖୋଳନ୍ତି କି? ୱା।
ଜଲ୍ଦି ଜଲ୍ଦି କର। କ'ଣ ହଉଛି?
ଚାଉଳଟା ଧୋଇଯା, ନେଇଯା। ଏଇଟା ଚାଉଳଟା ଧୋଇକି ନେଇ ଆସିବୁ। ଏଇଟା ନେଇଯା, ପାଣି ନେଇ ଆସିବୁ। ଏଇଟା ପାଣିଟା।
ଆଉ ତ କାଟି ପାରିଲାନି ଆଉ।
କଟିଯିବ।
ଫାଇନାଲି ଚୁଲିରେ ନିଆଁ ଲାଗିଯାଇଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି ଭାତ ବସିବ। ଚିକେନ୍ ପାଇଁ ଗ୍ୟାସ୍ ଅଣା ହେଇଛି, ସେଠି ଗ୍ୟାସ୍ରେ ଚିକେନଟା ବସାଯିବ। ତାପରେ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଖାଆଯିବ, କେମିତି କ'ଣ କରାଯିବ ହେଲା।
ତା ପାଇଁ ଅଣା ହେଇଥିଲା।
ବିସ୍କୁଟ ଅଛି ପରା, କଲ୍ କରି।
ଜଳୁଛି ନା ଭେଡ଼ା?
ଭାତ ଫୁଟୁନି ତ, ନିଆଁ ଟିକେ ଜଳେଇବା। ଜଳିଲା।
ହେଇଛି ନା?
ନା।
ଆଉ ପକେଇବି? ସେଇଟା ତ ସେତେବେଳୁ ତତେ କହୁଛି।
ସେ ଶଳା ଖାଲି ମସଲାଟା ମଧ୍ୟ ହେଇଗଲା। ଆମେ ଆସିଲା ପର୍ଯ୍ୟନ୍ତ କେହି ନଥିଲେ।
ଏ ପୁଅ,
ଆମେ ଆସିକି ପହଞ୍ଚିଛନ୍ତି, ସବୁ ପଳେଇ ଆସିଲେ। ହାଏ ଫ୍ରେଣ୍ଡସ୍, ତ ବର୍ତ୍ତମାନ ରୋଷେଇ ସବୁ ସରିଯାଇଛି, ଚିକେନ୍ ହେଇଯାଇଛି।
ଆଣ, ଭାତଟା ବାଢ଼ିଦେବି, ତାପରେ ଇଏଟା କରିବି।
ଆପଣ ଦେଖିପାରିବେ ଭାତ ଏଠି, ଭାତ ଚିକେନଟା ଦେଇନାହାନ୍ତି ମୋତେ।
ବେଇ, ଚିକେନ ବାଢ଼ିବେ କୋଉଟାରେ?
ବର୍ତ୍ତମାନ ଚିକେନ୍ ଦେବେ, ଭାତ ରେଡ଼ି।
ଏଇଟା ବାଢ଼ିବି, ସେ ଭାତଟା ଇଏ କରିସାରେ।
ଚିକେନ୍ ସେଟ୍ ମୋତେ।
ଆଣ ଭାଇ, ଡାକ୍ତର, ସେଇଟାରେ ଟିକେ ପୁରେଇ ଦେ, ମୁଁ ଭାତଟା ସମସ୍ତଙ୍କର ବାଢ଼ି ଦିଏ।
ହଁ ଦିଅ, ତୁ ବାହାରେ ବାହାରେ, ଭୋକ ଭୋକ।
ଆରେ, ଏଇଟା ଡଙ୍କିଟାରେ ମାଡ଼ିବି ମାଂସଟା।
ପାମ୍ପଡ଼ ଆଣିଲ, ଦିଅ। ସେ ପିଆଜଟା କାଟ, କ'ଣ ସିଏ ଆଉ ପିଆଜ କାଟ।
ପିଆଜ।
ବାସ୍, thank you, thank you.
ଦିଅ ପାଣି ଟିକେ ଆଣ, ଶଳା ଖାଇଲା ବେଳେ ମରିଯିବ ଶଳା ସବୁ।
ଆଣ ଟିକେ ପାଣି ଆଣ, ଯାଅ ଯାଅ।
ଏଇ
ଆହୁରି କିରେ ଅଛି ମୋ ପାଖରେ।
ରାକେଶ, ଡାକ୍ତର, ତମର କୋଉଠି ବାଢ଼ିବି?
ଭୋକ ଲାଗିଲାଣି ପ୍ରବଳ।
ଏଇଠି ବାଢ଼ିବି ନା?
ଜୋରେ ବାଡ଼, ସେଇ ଥାଳିଟା ଏଇଠି ବାଢ଼ି ଦିଅ।
ଥାଳିଟା ଚିଣ୍ଟୁ ଗୋଟେ ନେଇଛନ୍ତି।
ବୋତଲ ବୁଡ଼େଇବି, ଆଣିବି।
ନା, ଏଇଠି ବାଲ୍ଟି ଅଛି।
ରାକେଶକୁ।
ମୁଁ ଯାଉଛି ନା।
ସାରୁ ସାରୁ ଖାଇଲା।
କାଲି ଏଥିପାଇଁ ଭୋଜି ହେଇପାରିଲାନି, କାହିଁକିନା କାଲି ଶନିବାର ଥିଲା, ତ ଆଜି ରବିବାର।
ପିଇ ପିଇ ମୁଁ ପିଇବିନି। ଆଉ କିଏ ପିଇବ ତାର?
ତ ଏବେ ସମସ୍ତେ ଭୋଜି କରୁଛନ୍ତି, ସେପଟ ସାଇଡ଼୍
ଥଣ୍ଡା ନାହିଁ ତ?
ଥଣ୍ଡା ନାହିଁ, ତୁ ଆଉ ଗୋଟେ ଶୋଇକି ଆଇଲୁନି।
ଏପଟ ସାଇଡ଼୍ ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି, ଭୋଜି କରୁଛନ୍ତି ତାଙ୍କର।
ହଁ,
ଆମେ ବି ଏଠି ଭୋଜି କରୁଛୁ।
ପାମ୍ପଡ଼ଟା ଗୋଟେ ଜାଗାରେ ରଖିଥାଅ।
ଚିକେନଟା ଏ ଚିକେନ ଭୋକ, ଚିକେନ
ଖାଇବ ନା? ହଁ, ପାମ୍ପଡ଼ଟା ରଖ, ସେ ଭାତଟା ଖାଇବ। ବେ, ତୁ ଏ ଥାଳିଟା ଖାଇବୁ ନା? ଥାଳିଟା ଖାଇବୁ ନା?
ମୋତେ ଚିକେନ ଭୋକ ଲାଗିଲାଣି।
ଏଇଟା ପାଣି ଆଣୁ, ସେ ମୁଁ ବାଢ଼ିଆ।
ଚିକେନ ଆମର ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ପୁରା ଚାଟି ଚାଟି ଖାଇଦେବି। ଭାତ ହେଇଛି, ମୁଁ ତାକୁ ଗିଳି ଗିଳି ଖାଇଦେବି। ପାମ୍ପଡ଼ ହେଇଛି, ମୁଁ ତାକୁ କାଡ଼ୁ କାଡ଼ୁ ଖାଇଦେବି। ଆଉ ପାଣି ତ ନାଇଁନି, ଡକ ଡକ ପିଇବି। ପିଆଜ ଆସିଗଲା, ଚିକେନ ହେଇଗଲା, ମୁଁ ଖାଇ ପକଉଛି।
ତୁ ବସ, ସେ ପାଣି ଆଣିକି ଆସୁଛି।
ଖାଇବା
ଧୋଇଦେ।
କ'ଣ ଦେବି?
ଗେଲା ଦେଇତେ ଗେଲାଟା। ବେଗଟା ବାବୁ ଲଗାଉଛନ୍ତି।